ସବୁ ଜାନା ଆନା କରିକିରି ପଠେଇ ଦଉଛନ୍। ମୁଁ ଏତିକି କହିବି, ଆମର ଯେନ୍ ସମାଜଟା ମତେ ଗୋଟେ ବହୁତ ଲଜ୍ଜା ଲାଗ୍ସି ଆଜ୍ଞା, ଯେ କେନ୍ ଯଦି କହିବେ କାହା ଜାତି ଫାତି ଯଦି କଥା ପଡ଼ବା ବେଲେ ଆମେ ଡୁମାଲ ମାନେ ଆକ୍ଚୁଆଲି କିଏ ନାଇଁ ଜାନବାର୍। ଆମର ଆଇଡେଣ୍ଟିଟି ହିଁ ନାଇଁ। ଆମର ଆଇଡେଣ୍ଟିଟିଟା କାଣା ଲୋକାଲାଇଜ୍ ହେଇଯାଇଛି, ମାନେ ଗୋଟିଏ ଭିଲେଜରେ କିମ୍ବା ଏପରିକି ଆମେ ଯଦି ଯିମା କଳାହାଣ୍ଡି ସାଇଡ଼୍ କି ନୂଆପଡ଼ାରେ ବି, ମୁଇଁ ଏବେ ଟ୍ରେନ୍ରେ ଯାଉଥିଲି, ମୋ ଝିଅ ଭେଟ ଭେଟ ପଢ଼ୁଛେ ଛତିଶଗଡ଼ରେ, ସେନେ କଥାବାର୍ତ୍ତା ପଡ଼ଲା ଯେ ସେ ଆଜ୍ଞା ଗୋଟେ ପ୍ରଧାନ ଆଜ୍ଞା ଗୋଟେ ଥିଲେ କୁଲତାର, ସେ କହିଲେ ଆମ ଲାଗି ଗୋଟେ ଝିଅଟା ଦରକାର, ଆପଣ ମାନେ ଆପଣ ପ୍ରଧାନ ବେଲା ଲାଗି ସେ ଡୁମାଲ ବାଲାକେ ସେ ବି କନଫ୍ୟୁଜରେ ପଡ଼ିଗଲେ, ଡୁମାଲ ବେଲେ କାଣା ବୋଇଲେ ସେ। ତ ସେ ଗୋଟେ ମାନସମୁଣ୍ଡ ସେ କୁଲତା କାମ ସେମାନେ ମାନେ ଛତିଶଗଡ଼ରେ ବି ତାଙ୍କର ଆଇଡେଣ୍ଟିଟି ବଢ଼ାଲେନ, ଅନ୍ୟାନ୍ୟ ଷ୍ଟେଟ୍ରେ ବଢ଼େଇ ପାରିଲେନ, କିନ୍ତୁ ଆମର ଗୋଟେ ସମାଜ ଯେ ଆମେ ଖାଲି ଲୋକାଲ ହେଇକି ରହିଯାଇଛୁ। ଆମର ଯେ ରଷ୍ଟିକ୍ ପିପୁଲ ପୁରାପୁରି ରଷ୍ଟିକ୍ ପିପୁଲ ହିସାବରେ ଆମେ ଅଛୁ। ଆମର ନା ଶିକ୍ଷାରେ କିଛି ଉନ୍ନତି ହେଉଛି ନା କିଛି ଚାଲିଚଳନରେ ବି ଉନ୍ନତି ହେଉଛି। ଆଜିକାଲି ବହୁତ ବଦଳିଗଲାନ। ଦେଖୁନ୍, ମୁଇଁ ଶିକ୍ଷା ଦିଗରେ ଯଦି କହିମି, ଆମ ଶିକ୍ଷାର ଆମର ବହୁତ ବଢ଼ିଆ ବଢ଼ିଆ ଛୁଆମାନେ ବାହାରିଲେନ। ଆମେ ଆଜ ତ କାହାକୁ ଗୋଟେ ସମ୍ମାନ କରି ନି ପାରବାର୍। ତାହେଲେ ଆପଣ ଗୋଟେ ଏମ୍ସ କଲେଜ ଅଛି ସମ୍ବଲପୁରରେ, ଦେଖିବେ ପ୍ରତିବର୍ଷ CBSE ହଉ SCSE topper ପିଲାମାନେ ବାହାରୁଛନ୍। ଆପଣ ୟୁରୋଦର ଲିଷ୍ଟ ଦେଖିଦେବେ, ଡୁମାଲ ପିଲାମାନେ ବହୁତ। ଆମର କର୍ମୀ ଆଜ୍ଞା ଗୋଟେ ଥିଲେ ସେଲଖାଇର, ତାଙ୍କର ପିଲା ଗୋଟେ ଡିଷ୍ଟ୍ରିକ୍ଟ ମାନେ ଟପର ହେଇଗଲା। ଆଜ୍ଞାଙ୍କର ବି ସାରା ଜାଣିଥିବେ। ଆମେ ଛୋଟରୁ ଆରମ୍ଭ କଲେ ସିନା ହେବା। ଆମେ କାଣା ହଉଛୁ, ଖାଲି ଦୋଷ ପ୍ରତ୍ୟାରୋପଣ, ଏଇଟା ଆମର ଖାଲି ହଉଛି କଥା। ସେ ଏନ୍ତା କରୁଥିଲା, ସେ ସେନ୍ତା କରୁଥିଲା, ସେ ଆର୍ କେନ୍ତା କରି ସମାଧାନଟେ ବାହାର କରାଯାଉ ସେ ଜିନିଷର। କେନ୍ତା ଆମେ ପ୍ରତ୍ୟେକ ଯେନ୍ ଅଛୁ ଆମର ଲୋକାଲିଟିରୁ ପାଞ୍ଚ ପାଞ୍ଚ ଲୋକ ଆମେ ସଂଯୁକ୍ତ କରୁ ଏଇ ସମାଜରେ, ମୁଇଁ ଭାବୁଛେ ବହୁତ ଜଲ୍ଦି ବଢ଼ିଯିବା ଆର୍ ଏଇସବୁ ନେଇ ରହିବା। ଏଇଟା ହଉଛେ କଥା। ଆର୍ ସାମାଜିକ କ୍ଷେତ୍ରରେ ବି କୁସଂସ୍କାର, ଆମେ ହଉଛୁ ସବୁଥିରୁ ମାନେ ବ୍ରାହ୍ମଣ ପରେ ଆମର ଜାତିର ଲୋକ ଜାଣୁଥିଲେ ଯେ ଭଲ ମାନସନ୍, ସବୁ ନିଷ୍ଠା ରହେସନ୍, କିନ୍ତୁ ଇହାଦେ ଆମର ଜାତି ବହୁତ ଖରାପ ହେଇଗଲା। ତାର ଲାଗି ବି କୌଣସି ପ୍ରକାର ସାମାଜିକ ପଦକ୍ଷେପ କିଏ ନିଏ ନେବା।